ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ୟମି ପନିର ବ୍ରେଡ଼୍ ପିଜା। ଦେଖନ୍ତୁ, କେତେ ବଢ଼ିଆ ସେ ଚିଜ୍ ଫୁଲ୍ ହୋଇ ତିଆରି ହୋଇଛି ଆମର ପିଜାଟି। ଘରେ ବହୁତ ବଢ଼ିଆ ସେ ଆରାମରେ କମ୍ ସମୟରେ ବନିଯାଇଥାଏ ଏଇ ପିଜାଟି। ଆସନ୍ତୁ ଦେଖିବା କିପରି ତିଆରି ହେଉଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି 2 ଚାମଚ ତେଲ। ଏଠି ମୁଁ 100 ଗ୍ରାମ ପନିରକୁ ଛୋଟ ଛୋଟ କ୍ୟୁବ୍ କରି କାଟି ନେଇଛି। ପନିରକୁ ଆମେ 1-2 ମିନିଟ୍ ଭାଜି ନେବା। ଯେମିତି ପନିରର ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଯିବ, ସେଇଭଳି ଆମେ ପନିରକୁ ଭଲ ଭାବରେ ଭାଜି ନେବା। ପନିରକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍ ଓ ଗୋଟେ ପିଆଜ, ଯାହାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। କ୍ୟାପ୍ସିକମ୍ ଓ ପିଆଜକୁ ମଧ୍ୟ ପନିର ସହ ମିଶାଇ ଗୋଟେ ମିନିଟ୍ ଭାଜି ନେବା। ବହୁତ ସିଝାଇବା ନାହିଁ, ଜଷ୍ଟ ତା'ର କଞ୍ଚା ଅଂଶ ଟିକେ ମରିଯିବା ଦରକାର ଓ ଏହା କ୍ରଞ୍ଚି ରହିବା ଆବଶ୍ୟକ। ଦେଖନ୍ତୁ, ଏବେ ଆମେ ସେଥିରେ ଆଡ଼୍ କରିଦେବା କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଦେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ସବୁ ପ୍ରକାରର ମସଲା, ଯାହା ଆମେ ପିଜାରେ ୟୁଜ୍ କରୁଛେ। ଟମାଟୋକୁ ମିକ୍ସ କରିଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ସବୁ ମସଲାକୁ ଦେଇ ଭାଜି ନେବା। ଏଇସବୁ ଜିନିଷ ଆମକୁ ବେଶୀ ସମୟ ସିଝେଇବାର ନାହିଁ। 1ରୁ 2 ମିନିଟ୍ ସମୟ ଭିତରେ ଏଇ ସାମଗ୍ରୀଟି ଆମର ପ୍ରସ୍ତୁତ ହୋଇଯିବ। ଏଠି ମୁଁ ଦେଲି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିଲି ଫ୍ଲେକ୍ସ ବା ସ୍ୱାଦ ଅନୁସାରେ ଚିଲି ଫ୍ଲେକ୍ସ, 1 ଚାମଚ ମିକ୍ସ ହର୍ବ ଓ 1 ଚାମଚ ଅରିଗାନୋ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହୋଇଗଲା ଆମର ବ୍ରେଡ଼୍ ପିଜାର ମସଲା। ଏବେ ଆମେ କିଛି ବ୍ରେଡ଼୍ ସ୍ଲାଇସ୍ ନେଇଯିବା। ସେଥିରେ ଆମେ କିଛି ପିଜା ସସ୍ ବା ଟମାଟୋ ସସ୍ ବା ମେୟୋନିଜ୍କୁ ଏହିପରି ଲଗାଇଦେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆ ଉପରେ ଭରପୁର କରିଦେବା। ଦେଖନ୍ତୁ, ସବୁ ବ୍ରେଡ଼୍ ଉପରେ ମୁଁ ପିଜା ସସ୍କୁ ସ୍ପ୍ରେଡ଼୍ କରିନେଲି। ଏବେ ଆମେ ସେଥିରେ ଦେବା ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ବେଳେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ସବୁ ପିଜାରେ ମୁଁ ଷ୍ଟଫିଂ ରଖିନେଲି। ଏବେ ତା ଉପରେ ଆମେ ଦେବା କିଛି ମଜରେଲା ଚିଜ୍। ଚିଜ୍କୁ ଏହିପରି ଗ୍ରେଟରରେ ଗ୍ରେଟ୍ କରି ପକାଇ ନେବା। ବହୁତ ସାରା ଚିଜ୍ ଦେଲେ ବହୁତ ବଢ଼ିଆ ଲାଗିଥାଏ ଆମର ଏଇ ପନିର ବ୍ରେଡ଼୍ ପିଜାଟି। ସେଥିପାଇଁ ବିଲକୁଲ ବି ଆପଣମାନେ ଚିଜ୍ ଦେବାରେ କଞ୍ଜୁସି କରିବେ ନାହିଁ। ଚିଜ୍ ଦେବା ଦ୍ୱାରା ହିଁ ପିଜାଟି ଆମର ପୁରା ଟେଷ୍ଟି ଓ ୟମି ବନିଥାଏ। ତା ଉପରେ ଆମେ ଦେଇଦେବା କିଛି ଅରିଗାନୋ ଓ କିଛି ଚିଲି ଫ୍ଲେକ୍ସ, ଯାହାଦ୍ୱାରା ବହୁତ ବଢ଼ିଆ ୟମି ଟେଷ୍ଟ ଆସିଯିବ ଆମର ପିଜାରେ। ଏଠି ମୁଁ ଏକ ତାୱା ନେଇଯାଇଛି। ତାୱାରେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ସବୁ ବ୍ରେଡ଼କୁ। ଫ୍ଲେମ୍କୁ ପୁରା ଲୋରେ ରଖି ଆମେ ବ୍ରେଡ଼୍ ସବୁକୁ ସେକିବା ପାଇଁ ରଖିନେବା। ଫ୍ଲେମ୍ ଲୋ ଥିଲେ ହିଁ ବ୍ରେଡ଼୍ ଆମର ପୋଡ଼ିବ ନାହିଁ ଓ ଆମର ଥିବା ଚିଜ୍ଟି ଭଲ ଭାବରେ ମେଲ୍ଟ ହୋଇଯିବ। ଦେଖନ୍ତୁ, 1.5 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଗଲା ଆମର tasty yummy bread pizza. Stuffing ବନାଇବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଥାଏ ଓ ଏଇ ପିଜା ପ୍ରସ୍ତୁତ କରିବା ପାଇଁ 1.5 ମିନିଟ୍ ଲାଗିଥାଏ। ଟୋଟାଲ୍ ପ୍ରିପାରେସନ୍ 10 ମିନିଟ୍ରେ ବନିଯାଇଥାଏ। ସନ୍ଧ୍ୟାର ଛୋଟମୋଟ ଭୋକରେ ବା ପିଲାମାନଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ଏଇ ରେସିପିଟି ପୁରା ବଢ଼ିଆ ବନିଥାଏ। ଛୋଟରୁ ବଡ଼ ସମସ୍ତଙ୍କର ଫେଭରାଇଟ୍ ହୋଇଥାଏ ଏଇ ପିଜାଟି। ବେଶୀ ପରିଶ୍ରମ ନାହିଁ, କମ୍ ପରିଶ୍ରମରେ ଟେଷ୍ଟି ୟମି ପିଜା ଆମର ରେଡ଼ି ହୋଇଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ସେ ଚିଜ୍ ଫୁଲ୍ ହେଉଛି ଆମର ପିଜାଟି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓ।